ରାମଚନ୍ଦ୍ରଙ୍କର। ଆପଣଙ୍କୁ ଏ କୁଟୀର ଛାଡ଼ି କିପରି ଅନ୍ତର ହୋଇବ ଏ ଦାସ? ଦେବୀ, ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ରଙ୍କ ଥିଲେ କୋଦଣ୍ଡ ଧାରଣ, ବିପଦ ଥିଲେ ନ ଆସିବ କେବେ। ଆଉ ଆଜ୍ଞା ଯଦି କରିନ ଅବଜ୍ଞା, କଣ ହେବ ରଘୁକୁଳପତି?
କଣ କହିଲ ଲକ୍ଷ୍ମଣ? ପ୍ରଭୁ ମୋର ବିପଦରେ ପଡ଼ି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି ଚିତ୍କାର କରୁଛନ୍ତି, ଅଥଚ ତୁମେ ଜାଣି ସୁଦ୍ଧା ତାଙ୍କୁ ଉଦ୍ଧାର କରିବାକୁ ଯିବ ନାହିଁ। ଧିକ୍ ତୁମକୁ,
ମା!
ଧିକ୍ ତୁମ ବୀର କନ୍ୟାକୁ, ବୀର କନ୍ୟା।
ଦେବୀ!
ବୀର ହୋଇ ଏତେ ନୀଚ ତୁମ ମନ, ତୁମ ମନ।
ମା! ମା, ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏଇ ପଞ୍ଚବଟୀ ଅରଣ୍ୟ ପୁଣି ଅସୁରଙ୍କ ମାୟାସ୍ଥଳୀ। ଏଇ ଅରଣ୍ୟରେ କେତେବେଳେ କେଉଁ ସମୟରେ ଅସୁରମାନେ ଆସି କଳମ କରିଯାଆନ୍ତି। ହେଲେ ଆପଣ ମନଟାକୁ ବିଚଳିତ କରନ୍ତି ନାହିଁ ମା। ମୁଁ ଆପଣଙ୍କୁ ଏହି ପୁଣ୍ୟ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ମା।
ମୁଁ ଠିକ କହୁଛି, ମୁଁ ଠିକ କହୁଛି ଲକ୍ଷ୍ମଣ।
ଦେବୀ,
ତୁମେ ଗୋଟେ ବିଶ୍ୱାସଘାତକ। ସ୍ନେହରେ ଯେପରି ତୁମର କଳଙ୍କ ଭରି ରହିଛି।
ନା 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 ଦେବୀ, ତୁମେ ଯେପରି ଭାବୁଛ ସେହିପରି ମୋ ମନରେ କିଛି ବି ନାହିଁ ମା। କାହିଁକି ନା ପ୍ରଭୁ ରାମଚନ୍ଦ୍ରଙ୍କ ରାଣ, ମୁଁ ଆପଣଙ୍କୁ ଏଇ ପୂର୍ଣ୍ଣ କୁଟୀରରେ ଛାଡ଼ି ଯାଇପାରିବି ନାହିଁ, ଯାଇପାରିବି, ଯାଇପାରିବି ନାହିଁ ମା।
ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା। କପଟୀ ଲକ୍ଷ୍ମଣ,
ମାତା!
ଭାବୁଛ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ?
ନା!
ତେବେ ତୁମେ ରହିବ ଆନନ୍ଦେ।
ଦେବୀ, ଓ ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ? ଏ କି ଯାଚନ ବାଚା କରୁଛ ଏ ଦାସକୁ ତମ? ଦେବୀ, ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କିମ୍ବା ବାରମ୍ବାର କଟୁ ବାକ୍ୟ କହି ଆପଣଙ୍କ ଠାରୁ କରୁଅଛ, ପୁଣି ମତେ ପଚାରୁଅଛ। ନା ମା, ମୁଁ ଆପଣଙ୍କୁ ଛାଡ଼ି ଏହି କୁଟୀରରେ କଦାପି ଯାଇପାରିବି ନାହିଁ ମା। ମା, ଅଯୋଧ୍ୟାରୁ ଆସିଲା ବେଳେ ମତେ ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନ କିଛି ଦୁଃଖ କରିବୁ ନାହିଁ। ଏଇ ଜନନୀ ମାତା ହଉଛି ତୁମ ମା। ତୁମେ ମା ନୁହେଁ, ତୁମେ ହଉଛ ଗୋଟେ କଳଙ୍କ।
ମୁଁ ନିଶ୍ଚୟ ଯିବି ମା, କାହିଁକି ନା ଅଯୋଧ୍ୟାରୁ ଆସିଲା ବେଳେ କହିଥିଲି, ଭାଇ, ତୁମେ ମତେ ତୁମ ଜଙ୍ଗଲରେ ନେଇଯାଅ ଭାଇ, କାହିଁକି ନା ମୁଁ ତୁମକୁ ଛାଡ଼ି ଏ କୁଟିରରେ ରହିପାରିବି ନାହିଁ ମା। ଭାଇ, ଭାଇ, ମାତାଙ୍କ ବାକ୍ୟ ନିଶ୍ଚୟ ମୁଁ ରକ୍ଷା କରିବି ଭାଇ। ହଁ ଭାଇ, ତେବେ ଯିବା ପୂର୍ବରୁ ଭାଇଙ୍କର 3 ଗୋଟି ଲେଖା କାଟି ଦେଉଅଛି ମା।
ଏ ମା ଆସକ୍ତି, ଏ ବନ୍ଧୁଗଣ, ଲୋଭ, ମାୟା, ହିଂସା, ଗ୍ରହ ରୂପୀ ଜନାର୍ଦ୍ଦନ। ସେ ତ ଜଗତ ଜନନୀ ଠାକୁରାଣୀ ନା, ସତୀ ଠାକୁରାଣୀ, ସେ କଣ ଜାଣୁନାହାନ୍ତି? ଆପଣମାନେ ଟିକେ ଚିନ୍ତା କରନ୍ତୁ। ପୁରାଣ ଯୋଉଟା, ଆପଣ ଯୋଉଟା, ମୁଁ ଯୋଉଟା, ସବୁ ସଂସାର ସେଟା। ସେ ତ ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରୀ, ସେ କଣ ଜାଣୁନାହାନ୍ତି? ତେଣୁକରି ଆଜ୍ଞା, ମଣିଷକୁ କେବେ ଘୃଣା ଚକ୍ଷୁରେ ଦେଖିବେନି, ମଣିଷକୁ କେବେ ଭାବିବେନି ଆପଣମାନେ, ଆରେ ତାକୁ କଣ ଗ୍ରହ ପଡ଼ିଲା। ବର୍ତ୍ତମାନ ସତୀ ସୀତା ଠାକୁରାଣୀ କି ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁ ତାଙ୍କ ମସ୍ତିଷ୍କଟା ଗୋଟେ ବିଚଳିତ ମନୋଭାବ ହୋଇଉଠିଲା। ମନୁଷ୍ୟ କଣ କରିବା ଆମେ? ଆମେ ସାଧାରଣ ମଣିଷ, ଆମକୁ ବିପଦ ପଡ଼ିଲେ ଆମେ ଅସହାୟ କରୁ, କିନ୍ତୁ ଦେବତା ଦେବୀମାନଙ୍କୁ ବିପଦ ପଡୁଛି, ଗ୍ରହ ଗ୍ରାସ କରିଦଉଛି। ମା ହେଲେ ତମ ପୁଅଟାକୁ ଟିକେ ଆଶୀର୍ବାଦ କର ମା। ମୁଁ କିଛି ମାଗିବିନି। ହଁ ମା, ମୁଁ କିଛି ମାଗିବିନି, କିଛି ମାଗିବିନି, ଖାଲି ମାଗିବି, ଖାଲି ମାଗିବି ତମର ପାଦର ଧୂଳି ଟିକେ, ଧୂଳିର ନିର୍ମାଲ୍ୟ ମୋ ମଥାରେ ଦଳିଦେବି, ମୁଁ ମୁକ୍ତି ପାଇଯିବି ମା, ମୁଁ ମୁକ୍ତି ପାଇଯିବି ମା। ପାଦର ଧୂଳି ଟିକେ ଦେବନି? ଦେ ମା, ଦିଅ। କାହିଁକି ପଥର ଭିତରେ ହାତଟାକୁ ଚାପି ରଖୁଛ ମା? ଦିଅ ମା। ଥରେ ପୁଅ ବୋଲି ଡାକ ମା, ଥରେ ପୁଅ ବୋଲି ଡାକ। ଶ୍ରୀମୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁକି ମା କରୁଛି ମିନତି। ଶ୍ରୀମୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁକି ମା କରୁଛି ମିନତି। ଅନାହାର ଅନିଦ୍ରାରେ ପକ୍ୱ ଫଳ ନ ଖାଇ ଦିବାନିଶି ପୂଜୁଥିନି ଶ୍ରୀଚରଣେ ମୁହିଁ ମା। ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁକି ମା କରୁଛି ମିନତି।
ରୂପରେ ପଦାର୍ପଣ ହୋଇଛି। ମୁଁ ଜାଣିଛି ତମେ ପାର୍ବତୀ ରୂପରେ ନେତ୍ର ହୋଇଛ। ପ୍ରତିଶୋଧ ନେବା ପାଇଁ ପାର୍ବତୀ ରୂପରେ ନ୍ୟସ୍ତ ହୋଇଛ। ମୁଁ ଜାଣୁଛି, ଜାଣୁଛି।
ମା ପରି ମାଟି ଆଉ ମୁଁ ନ ପାଇବି, ଧନୁ ଶର ଧରି ଜଗି କା ପାଇଁ ରଖିବି? ଏହି ବିଚାର ତୁମରି ମା, ଏହି ମମତା ତୁମରି ମା।
ଗୋଟାଏ